ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତ ଜନ୍ମ କେଉଁ ଦିନ ପାଳନ କରାଯାଏ ଓ କାହିଁକି ପାଳନ କରାଯାଏ, ଆସନ୍ତୁ ସେ ବିଷୟରେ ଜାଣିବା। ଯେତେବେଳେ ରାଜା ପରୀକ୍ଷିତଙ୍କୁ ଶମୀ ଋଷିଙ୍କ ପୁତ୍ର ଶୃଙ୍ଗୀ ଅଭିଶାପ ଦେଲେ, 7 ଦିନ ପରେ ରାଜାଙ୍କର ମୃତ୍ୟୁ ହୋଇଯିବ। ରାଜା ପରୀକ୍ଷିତ ବିଚଳିତ ହୋଇପଡ଼ିଲେ। କେମିତି ସେ ମୋକ୍ଷ ପ୍ରାପ୍ତି କରିବେ? ଏହି 7 ଦିନ ମଧ୍ୟରେ କ'ଣ କଲେ ସେ ମୁକ୍ତି ପାଇବେ? ମାତ୍ର 7 ଦିନର ଆୟୁକାଳ ମଧ୍ୟରେ ମୋକ୍ଷ ପ୍ରାପ୍ତି ପାଇଁ କେଉଁ ସାଧନାକୁ ଅବଲମ୍ବନ କରିବେ? ଚିନ୍ତାଗ୍ରସ୍ତ ହୋଇପଡ଼ିଲେ ରାଜା ପରୀକ୍ଷିତ। ନାନା ମୁନିଙ୍କ ନାନା ମତ। ମୋକ୍ଷ ପ୍ରାପ୍ତି ପାଇଁ କିଏ କହିଲା ଯଜ୍ଞ କର, କିଏ କହିଲା ଦାନ କର, ଆଉ କିଏ କହିଲା ତପ କର, କିଏ କହିଲା ଜପ କର। ଏମିତି ଅନେକ ଉପଦେଶ ଦେଲେ। ଯେତେବେଳେ ରାଜା ଶୁକଦେବଙ୍କୁ ଦେଖିଲେ, ସେ ଜାଣିପାରିଥିଲେ ତାଙ୍କୁ ମୁକ୍ତିର ପଥ ମିଳିଗଲା। ଅନ୍ଧକୁ ଆଖି ମିଳିଲେ ଯେମିତି ଆନନ୍ଦିତ ହୁଏ, ରାଜା ପରୀକ୍ଷିତ ଶୁକଦେବଙ୍କୁ ଦେଖି ଆନନ୍ଦିତ ହୋଇ ଉଠିଲେ। କେଉଁ ଅପରାଧ ପାଇଁ ସେ ଅଭିଶାପ ପାଇଲେ ଓ କେମିତି ସେ ମୁକ୍ତି ପାଇବେ ବା ମୋକ୍ଷ ପ୍ରାପ୍ତି କରିବେ, ରାଜା ପରୀକ୍ଷିତ ଶୁକଦେବଙ୍କୁ ଜଣାଇଲେ ଏବଂ ଶୁକଦେବ ରାଜା ପରୀକ୍ଷିତଙ୍କୁ ଭାଗବତ ଶୁଣାଇଲେ। ଭାଗବତ ହେଉଛି ଏମିତି ଏକ ମହାପୁରାଣ, ଯେଉଁଥିରେ କି ମହାପ୍ରଭୁଙ୍କର ଅପାର ଲୀଳା ବିଷୟରେ ବର୍ଣ୍ଣନା କରାଯାଇଛି। ଶ୍ରୀକୃଷ୍ଣଙ୍କର ମଙ୍ଗଳମୟ ଶାବ୍ଦିକ ଅବତାର ହେଉଛି ଶ୍ରୀମଦ୍ ଭାଗବତ। ଭାଗବତ ଶ୍ରବଣ ଓ ପଠନ କଲେ ମୁକ୍ତି ପ୍ରାପ୍ତି ହୁଏ। ତେଣୁ ରାଜା ପରୀକ୍ଷିତଙ୍କୁ ଶୁକଦେବ ଭାଗବତ ଶୁଣେଇଲେ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଶୁକଦେବ ଭାଗବତ ଆରମ୍ଭ କରିଥିଲେ ଓ ଇନ୍ଦୁ ପୂର୍ଣ୍ଣିମା ବା ଭାଦ୍ର ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ଭାଗବତ ଶୁଣେଇଥିଲେ। ଏହି 7 ଦିନରେ ଶୁକଦେବ ସମ୍ପୂର୍ଣ୍ଣ ଭାଗବତ ଶ୍ରବଣ କରାଇଥିଲେ ରାଜା ପରୀକ୍ଷିତଙ୍କୁ ଏବଂ ରାଜା ପରୀକ୍ଷିତ ଭାଗବତ ଶ୍ରବଣ କରିସାରିବା ପରେ ମୋକ୍ଷ ପ୍ରାପ୍ତି କରିଥିଲେ। ତେଣୁ ଭାଦ୍ର ପୂର୍ଣ୍ଣିମାକୁ ଭାଗବତ ଜନ୍ମ ରୂପେ ପାଳନ କରାଯାଏ। ଭାଗବତ ଭାରେ ଭାବ, ଗରେ ଜ୍ଞାନ, ବରେ ବୈରାଗ୍ୟ, ତରେ ତତ୍ତ୍ୱ। ଭାଗବତ ଭଳି ଏହି ବିଶାଳ ଗ୍ରନ୍ଥ ଦୁନିଆରେ ଆଉ କିଛି ନାହିଁ। ସେଥିପାଇଁ ଲେଖା ହେଇଛି,
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।